ଆଜି ଥିଏଟରରେ ରିଲିଜ ହୋଇଛି ବଲିଉଡ ଫିଲ୍ମ ବ୍ରହ୍ମାସ୍ତ୍ର। ପୌରାଣିକ ଏବଂ କାଳ୍ପନିକ କଥାବସ୍ତୁକୁ ନେଇ ପ୍ରସ୍ତୁତ ହୋଇଛି ଏହି ଫିଲ୍ମଟି। ପୌରାଣିକ କାଳର ସବୁଠାରୁ ଘାତକ ଅସ୍ତ୍ର ବ୍ରହ୍ମାସ୍ତ୍ର ଏବଂ ତାର ରକ୍ଷକଙ୍କୁ ନେଇ ଏହି ଫିଲ୍ମଟି ନିର୍ମାଣ ହୋଇଛି। ହେଲେ ସତରେ କଣ କେବେ ବ୍ରହ୍ମାସ୍ତ୍ର ଥିଲା? ଏହା ଉପରେ ହୋଇଛି କି କିଛି ଗବେଷଣା? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ। 1945ରେ ଆମେରିକାରେ ହୋଇଥିବା ଟ୍ରିନିଟି ରିସର୍ଚ୍ଚରେ ମହାଭାରତ ବିଷୟରେ ବର୍ଣ୍ଣନା କରାଯାଇଥିଲା। କୁହାଯାଏ, ମହାଭାରତ ଯୁଦ୍ଧର ବିଭୀଷିକା ପାଇଁ ବ୍ରହ୍ମାସ୍ତ୍ର ହିଁ ଦାୟୀ। ମହାଭାରତ ଏବଂ ରାମାୟଣ ବ୍ୟତୀତ ଆଉ କିଛି ଭାରତୀୟ ଗ୍ରନ୍ଥରେ ମଧ୍ୟ ବ୍ରହ୍ମାସ୍ତ୍ରର ଉଲ୍ଲେଖ ରହିଛି। ଆମେରିକାର ବୈଜ୍ଞାନିକ ରବର୍ଟ ଓପେନହାଇମରଙ୍କୁ ଫାଦର ଅଫ୍ ଆଟମିକ୍ ବମ୍ କୁହାଯାଏ। ଓପେନହାଇମର ଏବଂ ତାଙ୍କ ଟିମ୍ 1945ରେ ଏକ ରିସର୍ଚ୍ଚ କରିଥିଲେ, ଯାହାକୁ ଟ୍ରିନିଟି ରିସର୍ଚ୍ଚ କୁହାଯାଏ। ଏହି ରିସର୍ଚ୍ଚରେ ମହାଭାରତ ଏବଂ ଗୀତାର ଫ୍ୟାକ୍ଟ ଚେକ୍ କରିଥିଲେ। ଏହି ରିସର୍ଚ୍ଚରେ ଜଣାପଡ଼ିଥିଲା ଯେ ମହାଭାରତ ସମୟରେ ପରମାଣୁ ବୋମା ଭଳି ଶକ୍ତିର ବ୍ୟବହାର ହୋଇଥିଲା। ଏହା ବ୍ରହ୍ମାସ୍ତ୍ର କିମ୍ବା ଏଭଳି ଏକ ବିଧ୍ୱଂସୀ ଅସ୍ତ୍ର ବୋଲି ଅନୁମାନ କରାଯାଏ। ମହାଭାରତ ସମୟରେ ବ୍ରହ୍ମାସ୍ତ୍ର ଥିଲା ଏବଂ ଏହା ନ୍ୟୁକ୍ଲିୟର ୱେପନ୍ ଭଳି। ହେଲେ ଏହାର ଆକାର କିମ୍ବା କେମିତି ଦେଖାଯାଉଥିଲା, ଏ ସମ୍ପର୍କରେ ବିଶେଷ କିଛି ସୂଚନା ନାହିଁ। Bureau report, Odisha Reporter.